ତାପରେ ବାଲାଟ ପକେଇ ସାରିଲେଣି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଭୁଲ ପ୍ରକ୍ରିୟାରେ ଭୋଟରମାନଙ୍କୁ ବେଲଟ ପେପର ପ୍ରଦାନ କରାଯାଉଥିବା ଅଭିଯୋଗରେ ଗୋଟିଏ ମତଦାନ କେନ୍ଦ୍ରର ମତଦାନ ବାତିଲ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ରାଜନଗର ଗ୍ରାମରେ ଥିବା ଏକ ବୁଥରେ ମତଦାନ ପ୍ରକ୍ରିୟାରେ ଯେଉଁ ବ୍ୟାଲଟ ପେପର ମତଦାତାମାନଙ୍କୁ ଦିଆଯାଇଥିଲା, ସେହି ବ୍ୟାଲଟ ପେପରଗୁଡ଼ିକ ଏଭଳି ମୋଡ଼ା ହୋଇଥିଲା ଯେ ସବୁ ଚିହ୍ନ ଠିକ୍ ଭାବରେ ଦେଖାଯାଉନଥିଲା। ତେଣୁ କିଛି ମତଦାତା ପ୍ରିଜାଇଡିଂ ଅଫିସରଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଘଟଣାଟି ବାହାରେ ପ୍ରଚାରିତ ହୋଇଯିବା ମାତ୍ରେ ଶହ ଶହ ମତଦାତା ମତଦାନ ଦେବା ବନ୍ଦ କରିଦେଇଥିଲେ। ଆଉ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଏସ୍ଡିପିଓ ରିତେଶ ମହାପାତ୍ର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଉତ୍ତେଜନା ହ୍ରାସ କରାଇଥିଲେ। ଏହାପରେ ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ଘଟଣାସ୍ଥଳରେ ପହଞ୍ଚି ପ୍ରିଜାଇଡିଂ ଅଫିସରଙ୍କ ସହିତ କଥାବାର୍ତ୍ତା କରିଥିଲେ। ତେବେ ପ୍ରିଜାଇଡିଂ ଅଫିସର ଏହା ଭୁଲ କ୍ରମେ ହୋଇଛି ବୋଲି ସ୍ୱୀକାର କରିଥିବା ବେଳେ ମତଦାନ କେନ୍ଦ୍ରରେ ଏହିପରି ଘଟଣା ଘଟିଥିବାରୁ ସମୟ ଚାଲିଯାଇଥିଲା। ତେଣୁ ସେ ରାଜ୍ୟ ନିର୍ବାଚନ କମିଶନରଙ୍କ ସହିତ ଘଟଣାସ୍ଥଳରୁ କଥା ହୋଇଥିଲେ। ଆଉ ଏହି ମତଦାନ ପ୍ରକ୍ରିୟାକୁ ବାତିଲ କରାଗଲା ବୋଲି ଘୋଷଣା କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ସେପଟେ ପରବର୍ତ୍ତୀ ତାରିଖ ନିର୍ବାଚନ କମିଶନରଙ୍କଠାରୁ ଆସିବା ପରେ ତାହା ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି ଉପଜିଲ୍ଲାପାଳଙ୍କଠାରୁ ସୂଚନା ମିଳିଛି।
ସାର୍, ଆପଣ ତଦନ୍ତ କଲେ, କ'ଣ ଦେଖିଲେ ସାର୍?
ଆମେ ତଦନ୍ତରୁ ଯାହା ଜଣାପଡ଼ିଲୁ, ବର୍ତ୍ତମାନ ତ ସେ ଷ୍ଟେଟମେଣ୍ଟ ଦେଉଛନ୍ତି ସିଏ। ତ ଆମେ ଯାହା ଇନକ୍ୱାରିରୁ ଯାହା ଜଣାପଡ଼ିଲୁ ଯେ ସେମାନେ ବାଲାଟ ପେପର ଫୋଲ୍ଡିଂରେ ଭୁଲ କରିଥିଲେ। ଯେତିକି କ୍ୟାଣ୍ଡିଡେଟ୍ ରହିବା କଥା ସେତିକି ସେମାନେ ଏକ୍ସପୋଜ୍ କରିନଥିଲେ। ତ ସେଇ ଅନୁସାରେ କିଛିଟା ଭୋଟ୍ ମଧ୍ୟ ପଡ଼ିଯାଇଛି। ଆମେ ତଦନ୍ତ ଅନୁସାରେ ଆମେ ଯାହା ରିପୋର୍ଟ, ଭର୍ବାଲ ରିପୋର୍ଟ ଅଛି, ପାଖାପାଖି 50-60ଟା ମଧ୍ୟ ପଡ଼ିଯାଇଛି। ତ ଆହୁରି ପାଖାପାଖି ଆପଣଙ୍କର 500ରୁ 300 ସମଥିଙ୍ଗ ଭୋଟ୍ ପଡ଼ିଯାଇଛି, କିନ୍ତୁ ପାଖାପାଖି ଆଉ 80ରୁ 100 ଭୋଟର ପାଖାପାଖି ଅଛନ୍ତି ଏବଂ ତାପରେ ଭୋଟ୍ ବନ୍ଦ ହେଇଯାଇଛି। ତ ଆମେ ଏ ରିପୋର୍ଟଟା ଦେଇଦେଉଛୁ କଲେକ୍ଟରଙ୍କ ଥ୍ରୁରେ, ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ଦେବୁ। ଷ୍ଟେଟ୍ ଇଲେକ୍ସନ୍ କମିଶନ ତାଙ୍କ ଡିସିସନ୍ ନେବେ। ଫର୍ the time being ଆଜି ପାଇଁ ଇଲେକ୍ସନ୍ ଏଠି ବନ୍ଦ, ଭୋଟିଂ ଏଠି ବନ୍ଦ। ଆପଣ ଆସିଲା ପରେ କେତେଟା ପଳେଇଥିଲେ?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।